ସେ हमारे ପାଖରେ जितनी ଇନଫର୍ମେସନ୍ ଅଛି, UPSTF की ଟିମ୍ ଆସିଥିଲା, ଆମକୁ ଲୋକାଲ ପୋଲିସ ଷ୍ଟେସନ ଇନଫର୍ମ କରିକି ଆସିଷ୍ଟାନ୍ସ ମାଗିଥିଲା। ତାପରେ ସେ ଏରିଆରେ କିଛି ଭେରିଫିକେସନ୍ ସେ କରିଛନ୍ତି, ଭେରିଫିକେସନ୍ କରିକି ସେ ଫେରି ଯାଇଛନ୍ତି। ତ ଆମେ जितना ଆସିଷ୍ଟାନ୍ସ ତାଙ୍କୁ ପ୍ରୋଭାଇଡ଼ କରିବାର ଥିଲା, ଆମେ ବରଗଡ଼ ପୋଲିସ ତରଫରୁ ସେ ଆସିଷ୍ଟାନ୍ସ ଆମେ ପ୍ରୋଭାଇଡ଼ କରିଛୁ।
ସାର୍, ଗୁଡୁ ମୁସଲିମର ତ ଡ୍ରାଇଭର ରାଜା ଖାନ ସହିତ କ'ଣ ସମ୍ପର୍କ ସାର୍?
ଯେମିତି ମୁଁ କହିଲି କି ସେ ନିଶ୍ଚିତ ଭେରିଫିକେସନ୍ ପାଇଁ ଆସିଥିଲେ। ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ୍ କରିଛନ୍ତି ଆଣ୍ଡ ଭେରିଫିକେସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ୍ ରହିଛି ୟା ତାଙ୍କର କୋର୍ସ ଅଫ୍ ଇନଭେଷ୍ଟିଗେସନ୍ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ। କିନ୍ତୁ ଯେଉଁ ଲୋକାଲ୍ ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡ଼ିଥିଲା ଭେରିଫିକେସନ୍ ପାଇଁ, ସେଇଟା ଆମେ ନିଶ୍ଚିତ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛୁ। ଏଟ୍ this stage ମୁଁ ଏଇଟା ଖାଲି I can tail କି ସେ ଟିମ୍ଟା ଆସିକି ଲିଗାଲ we May assistance ମାଗିଥିଲା and ଆମେ ନିଶ୍ଚିତ ପ୍ରୋଭାଇଡ଼ କରିଛୁ।
କିଛି କାହାକୁ ସାଙ୍ଗ ନେଇକି ଯାଇଛନ୍ତି ସାର୍?
ନାଇଁ।
ଉଠେଇଛନ୍ତି?
ନାଇଁ, କାହାକୁ କିଛି ଆରେଷ୍ଟ କରିନାହାନ୍ତି। They had only come for verification.
କିଛି ଜିନିଷ ସାର୍ ସିଜ୍ କରା ସୂଚନା ମିଳୁଛି କି?
ନାଇଁ, ସେମିତି ଆମ ପାଖରେ ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ କିଛି କରିଛନ୍ତି। କିନ୍ତୁ ଚूँकि ଆସିଷ୍ଟାନ୍ସ ମାଗିଛନ୍ତି, ତ ନିଶ୍ଚିତ ଯଦି କିଛି ନେଇଯାଇଥାନ୍ତେ ତ ତାର ଲେଖାପଢ଼ି ହେଇଥାନ୍ତା।
STF sir ଯୋଗାଯୋଗ ଥିଲା ବରଗଡ଼ ପୋଲିସ ସହିତ?
ସେଟା ନର୍ମାଲ CrPC ରେ ଇନଭେଷ୍ଟିଗେସନ का ପ୍ରୋସେସ୍ ଅଛି कि any police which require assistance can contact local police। ସେଟା CrPC process ଅନୁସାରେ ହେଇଛି।
सर, थोड़ा वही।